କ'ଣ କ'ଣ ଟାସ୍କ ରହିଛି, କ'ଣ ସାର୍?
କରାଯିବ, ବିଚାର ବିମର୍ଶ ଚାଲିଛି, କରାଯିବ, ଖୁବ୍‌ଶୀଘ୍ର କମିଟି ଘୋଷଣା କରାଯିବ।
ଆଜ୍ଞା, ସାଂସଦମାନଙ୍କ ସହିତ ବି ଆଲୋଚନା କରିଥିଲେ, କିଏ କିଏ ଉପସ୍ଥିତ ଥିଲେ, କେତେ ଜଣ ସାଂସଦ?
ଥିଲେ, ପ୍ରାୟ ସବୁ ସାଂସଦ ଥିଲେ, 18 ଜଣ ସାଂସଦ ଥିଲେ, 23 ଜଣ, ଆଉ 3 ଜଣ କ୍ୟାବିନେଟ୍ ଥିବା କାରଣରୁ 3 ଜଣ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ, ଆଉ 2 ଜଣ ସାଂସଦ।
ଆଜ୍ଞା।
ଜଣେ ତ ଆମ ସହିତ ଘଣ୍ଟେ କଥା ହେଇଗଲେ, ଅମିତଜୀଙ୍କ ବିଶେଷ କାମ ଥିଲା ଗୃହମନ୍ତ୍ରୀଙ୍କର, ସେ ଘଣ୍ଟେ ଭେଟିକି ଗଲେ ଆମକୁ। ଆଉ କେବଳ ରୁଦ୍ରପାଣିଙ୍କ ମାନେ ତାଙ୍କର ବ୍ୟକ୍ତିଗତ ଅସୁବିଧା କାରଣରୁ ନଥିଲେ।
ସାର୍, ବଡ଼ କଥା।
ସାର୍, ଏଇ ଯେଉଁ କହୁଥିଲେ ଖୁବ୍ ଶୀଘ୍ର, ଆଜିକାଲି ଭିତରେ ଆମେ ଦେଖିବୁ ନୂଆ ଟିମ୍ ଆପଣଙ୍କର?
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମାନେ ଖୁବ୍ ଶୀଘ୍ର, ଆଜି କାଲି ପରଦିନ କେତେ ଦିନ ପରେ ହେବ ଠିକ୍ ଅଛି କି? ଖୁବ୍ ଶୀଘ୍ର ମାନେ ଖୁବ୍ ଶୀଘ୍ର।
ସାର୍, ଦୁଇଟି କଥା ହେଉଛି। ଗୋଟିଏ ହେଉଛି ରାଜ୍ୟ ବିଜେପି ନେଇ ଦିଲ୍ଲୀରେ ବଡ଼ ଏକ୍ସରସାଇଜ ହେଇଛି ଶୀର୍ଷ ନେତାଙ୍କ ସହିତ, ଆଉ ଗୋଟେ ମନ୍ତ୍ରିମଣ୍ଡଳ ନେଇ ମଧ୍ୟ ଗୋଟେ ବଡ଼ ଏକ୍ସରସାଇଜ ହେଇଛି।
ମନ୍ତ୍ରିମଣ୍ଡଳ ବିଷୟରେ ତ ଆଲୋଚନା ମୋ ସହିତ ହେଇନି, ଆପଣଙ୍କ ସହିତ ହେଇଥିବ ମୁଁ ଜାଣିନି। ମୋ ସହିତ କୌଣସି ଆଲୋଚନା ହେଇନି, କେହି କରିନାହାନ୍ତି, ମୁଁ କାହା ସହିତ କରିନି।
ସାର୍, ପ୍ରାଥମିକତା କାହାକୁ ଦେବେ?
ତ ସାଂଗଠନିକ ବିଷୟରେ ଆମେ ସମସ୍ତଙ୍କ ସହିତ ଚର୍ଚ୍ଚା ଆଲୋଚନା, ଅନ୍ୟାନ୍ୟ ବିଷୟ, ଅନ୍ୟାନ୍ୟ ପାର୍ଟିର ରେଗୁଲାର ୱାର୍କ, ଆଉ 5ଟା କାମ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଛି।
ସାର୍, ନିଗମ ବୋର୍ଡ ଏସବୁ କେବେ ପୂରଣ ହେବ?
ଖୁବ୍ ଶୀଘ୍ର ହେବ, ଚାଲିଛି ସେ ବିଷୟରେ ସବୁ କାର୍ଯ୍ୟକ୍ରମ ଚାଲିଛି, ଚର୍ଚ୍ଚା ଆଲୋଚନା ଚାଲିଛି।
ସାର୍, ଆଗ ସଂଗଠନ ଆପଣଙ୍କ ଟିମ୍ ଘୋଷଣା ହେବ ନା ଆଗ ନିଗମ?
ଯେଉଁଟା ଆଗେ ସରିବ ସେଇଟା ଆଗେ ହେବ, ଯେଉଁଟା ସରିନାହିଁ କିଛି,
ସରିଛି ତାହେଲେ ଆପଣଙ୍କ ସାର୍?
ସାର୍, ଦ୍ୱନ୍ଦ୍ୱ
ପ୍ରୋସେସ୍ରେ ଅଛି, ସବୁ ପ୍ରୋସେସ୍ରେ ଅଛି,
ସାର୍, ଦିଲ୍ଲୀରୁ ଫେରିବା ପରେ
ସାର୍, ଦ୍ୱନ୍ଦ୍ୱ ରହିଛି ନା ଅଙ୍କ ଛିଣ୍ଡୁ ନାହିଁ?
ଦ୍ୱନ୍ଦ୍ୱ କିଛି ନାହିଁ। ଆମର ସ୍ପଷ୍ଟତା ଆମ ଦଳରେ ଅଛି। କାଲି କ'ଣ କିଏ, କାଲି ପ୍ରାଇମ୍ ମିନିଷ୍ଟର କ'ଣ କହିବେ ଆମେ ଆଜିଠୁ ଜାଣୁଛୁ। ଆମ ମନରେ ସ୍ପଷ୍ଟତା ଅଛି, କଲେଜ ଜୀବନରୁ ସ୍ପଷ୍ଟତା ଅଛି ମନରେ। ଆମ ଦଳରେ କ'ଣ ନିଷ୍ପତ୍ତି ହେବ ଏଇଟା ସବୁ କମନ୍ ମାର୍କେଟରେ ଗାଁରେ ପୋଷ୍ଟର ମାରିବା କର୍ମୀ କହିପାରିବ।
ସାର୍, ଆଉ ଗୋଟେ କଥା, ସରକାର ସଂଗଠନ ସମନ୍ୱୟ ନେଇ କାମ ଚାଲିଥାଏ ସବୁବେଳେ, ଆଉ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମନ୍ତ୍ରିମଣ୍ଡଳ ମଧ୍ୟ ସେଇ ଦୃଷ୍ଟିରୁ କରାଯିବ, ସରକାର ଏବଂ ସଂଗଠନର ଚର୍ଚ୍ଚା ଆଲୋଚନା ଭିତରେ କରାଯିବ ବୋଲି ଆମେ କହିପାରିବା।
ନିଗମ ବୋର୍ଡ।
ଚର୍ଚ୍ଚା ଆଲୋଚନା ତ ହେଇନି, କାହିଁ ସେ ବିଷୟରେ ଚର୍ଚ୍ଚା କାହିଁ କରିବା?
ସାର୍, 6ଟି ସିଟ୍ ଫାଙ୍କା ଅଛି ଏପର୍ଯ୍ୟନ୍ତ, ସେଇଥିପାଇଁ
କରାଯିବ, ଫିଲ୍ଅପ୍ ନିଶ୍ଚୟ କରାଯିବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଉପଯୁକ୍ତ ସମୟରେ ହେବ, ଠିକ୍ ସମୟରେ ହେବ,
ମାନେ ସାର୍, ସଂଗଠନ ଘୋଷଣା ସରିଲା ପରେ ଟିମ୍ ଆପଣ ଘୋଷଣା
ନିକଟ ଭବିଷ୍ୟତରେ
ନିକଟ ଭବିଷ୍ୟତରେ ହେବ।
କରିସାରିଲା ପରେ?
କିନ୍ତୁ
ସାର୍, ବୋର୍ଡ ନିଗମ ମୁଖିଆ ଚୟନରେ ଆପଣଙ୍କ ଦଳର ଆଭିମୁଖ୍ୟ ସ୍ପଷ୍ଟ ନା ନାହିଁ? ଆପଣ ଆଗରୁ କହିଥିଲେ ଦଳ ପାଇଁ ଯେଉଁମାନେ କାମ କରିଛନ୍ତି ସେମାନଙ୍କୁ ବି ଆମେ ଦେଖିବୁ।
ଯାହା ଦଳରେ ପଲିସି ନିର୍ଦ୍ଧାରଣ ହେବ ସେ ଅନୁସାରେ କର୍ପୋରେସନରେ ଯେଉଁ ସ୍ଥାନିତ ହେବେ ଲୋକମାନେ ସେ ଅନୁସାରେ ହେବ।
କୋଉଟା ସାର୍ ପ୍ରାୟୋରିଟି, ଅଭିଜ୍ଞତା ନା ଦକ୍ଷତା?
କିଛି ପଲିସି ବିଷୟରେ ଆଲୋଚନା ହେଇଛି, ଅଧା ହେଇଛି, ଅଧା ଆହୁରି ଆଲୋଚନା ବାକି ଅଛି। ହେଲେ ପଲିସି ନିର୍ଦ୍ଧାରଣ ହେଲା ପରେ ହେବ।
ସାର୍, ଆଉ ଥରେ
ସାର୍, ମନମୋହନଙ୍କ ନୂଆ ଟିମ୍ରେ ପୁରୁଣା ନୂଆ ମିଶା ରହିବେ ନା କାହାକୁ ଅଗ୍ରାଧିକାର ଦିଆଯିବ?
କେମିତି ରହିବ କଥା?
ପୁରୁଣା ନୂଆ ତ ରହିବ ନ୍ୟାଚୁରାଲ। ଆମ ସମ୍ବିଧାନ ବ୍ୟବସ୍ଥା ଅଛି, ଏକ୍ଜିକ୍ୟୁଟିଭରେ 25% ନିଶ୍ଚୟ ନୂଆ ଚେହେରା ଆସିବେ, ତ ଆମ ସାମ୍ବିଧାନିକ ବ୍ୟବସ୍ଥା।
ଆଜ୍ଞା।
କୋଉ ଭଳିଆ ଚେହେରା ସାର୍, କୋଉ ଭଳିଆ ଚେହେରା?
25% ନୂଆ ଯେଉଁମାନେ ଏକ୍ଜିକ୍ୟୁଟିଭରେ ଗତ ଥର ନଥିଲେ ସେମାନେ 25% ଏଥର ନୂଆ ସ୍ଥାନିତ ହେବେ। ଏଇଟା ସବୁ 3 ବର୍ଷରେ ହୁଏ, ତ ନୂତନତ୍ୱ କିଛି ନାହିଁ।
ମହିଳାଙ୍କ ସଂଖ୍ୟା ବଢିବ କମିଟିରେ?
ମହିଳା ତ 33% ଅଛି, ରହିବେ ସେମାନେ, ଆମ ସାମ୍ବିଧାନିକ ବ୍ୟବସ୍ଥା।
ଯୁବ ଅଭିଜ୍ଞ ଏଇଭଳି ଭାବରେ କିଛି?
ନିଶ୍ଚୟ ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ ଏଥିରେ।
ସାର୍, ବଡ଼ କଥା ହେଉଛି ଆପଣ ଯେତେବେଳେ ଟିମ୍ ଫର୍ମେସନ କରିଥାନ୍ତି ଆଗୁଆ ଗୋଟେ ଫ୍ୟୁଚର ପ୍ଲାନ୍ ଦେଖିକି, ଏଇଟା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି ପ୍ଲାନ୍ ହେବ କି?
ଇଏ ତ 3 ବର୍ଷ ପଞ୍ଚାୟତ ଇଲେକ୍ସନ ପାଇଁ କମିଟି ହେବନି, ଏଇଟା MLA MP election ଆଗାମୀ ଦିନରେ ଲଢ଼ିବା ଏବଂ ଶାସନ ବ୍ୟବସ୍ଥା ରାଜ୍ୟରେ କେମିତି ଅଗ୍ରଗତି ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ, ତା ପାଇଁ କମିଟି ହେବ ନା। ସମସ୍ତେ ଦିନରାତି ଅଖଣ୍ଡ ପରିଶ୍ରମ କରିବେ, ସେଥିପାଇଁ ହେବ ନା।
ସାର୍ ମନ୍ତ୍ରିମଣ୍ଡଳ
ସାର୍, ଚର୍ଚ୍ଚା ହେଉଛି ମନମୋହନ ସାମଲ ଦିଲ୍ଲୀରୁ ଗୋଟେ ବଡ଼ ନିଷ୍ପତ୍ତି ନେଇକିରି ଆସିଛନ୍ତି, ସେ କାର୍ଡ ଓପେନ୍ କରିବେ।
ସାର୍, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ଯଦିଓ
ନିଷ୍ପତ୍ତି କିଛି ନିଷ୍ପତ୍ତି ନୁହେଁ, ଚର୍ଚ୍ଚା ଆଲୋଚନା କରିକି ଆସିଛି, କିନ୍ତୁ ନିଷ୍ପତ୍ତି ଏଠି ହେବ।
Sir, 33% rule ministry ଲାଗୁ ହେବ sir?
sir ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇକି ସରକାରୀ ସ୍ତରରେ ଏକ୍ସରସାଇଜ ଆରମ୍ଭ ହେଇଛି।
କୋଉଟା?
ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ମାଗିଛନ୍ତି। ଯଦିଓ ଦଳ ସଂଗଠନ କଥା ଆପଣ ଦେଖୁଛନ୍ତି, କିନ୍ତୁ ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର ଏଇଟା। ସେ ଏକ୍ସରସାଇଜ ଆରମ୍ଭ ହେଇଛି, ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ମାଗିଛନ୍ତି।
କୋଉଟା?
କୁହାଯାଉଛି ଖୁବ୍‌ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଷୟରେ।
ବିଧାୟକ ମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କ କାମ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯେତିକି ତାଙ୍କର ଅଛି ସେ କରିବେ ନିଶ୍ଚୟ। ସବୁ ମୁଖ୍ୟମନ୍ତ୍ରୀଙ୍କ ସାଂଗଠନିକ କାମ, ଆମେ ପରାମର୍ଶ, ଚର୍ଚ୍ଚା, ଆଲୋଚନା ସବୁ କଥା ଯେତିକି ମୁଖ୍ୟମନ୍ତ୍ରୀ ଆମକୁ ପରାମର୍ଶ ମାଗିବେ ଆମେ ନିଶ୍ଚୟ ଦେବୁ।
ସଂଗଠନ କ'ଣ କାମ ରହିବ?
ସାର୍, ଏଇ ଯେଉଁ ଛଅ
33% rule ministry applicable ହେବ ସାର୍?
29 ମସିହାରେ ହେବ, 29 ମସିହା
ଆଜ୍ଞା।
ସାର୍, ଏଇ ଯେଉଁ ଛଅ ଖାଲି ଅଛି ମନ୍ତ୍ରିମଣ୍ଡଳ, ଆ ଦେହରେ କ'ଣ ଆପଣ ଅଭିଜ୍ଞ ଲୋକଙ୍କୁ ସାମିଲ କରିବେ ଏଥର ନା ସେଇ ନୂଆ ମୁହଁ?
ଯାହା ନିଷ୍ପତ୍ତି ହେବ ଦଳରେ, ପାର୍ଲାମେଣ୍ଟ ପାର୍ଟି ଯାହା ଡିସାଇଡ୍ କରିବ ଦିଲ୍ଲୀରୁ ସେୟା ହେବ।
ସାର୍, ଆପଣଙ୍କୁ କେବଳ କେବିକି ଛାଡ଼ିଦେଲା, ଅଭିଜ୍ଞ ଲୋକ ନାହାନ୍ତି ମନ୍ତ୍ରିମଣ୍ଡଳରେ ଚର୍ଚ୍ଚା ହେଉଛି।
ସାର୍, ଆପଣ
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିଛି, ଯେଉଁମାନଙ୍କୁ ଆମେ 16 ଜଣଙ୍କୁ କରିଛୁ, ପୁଣି ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କଲେ ଅନ୍ୟ ମନ୍ତ୍ରୀମାନଙ୍କ ସେ ବିଷୟରେ।
ସାର୍,
ଆଧାର ସାର୍ କ'ଣ ହବ?
ଆଜି ବୈଠକ ଲମ୍ବା ଚାଲିବ, ରାତି 2ଟା 3ଟା ପର୍ଯ୍ୟନ୍ତ ଚାଲିବ, ଭୋର ପର୍ଯ୍ୟନ୍ତ ଚାଲିବ, କାଲି ବି ଦିନ ସାରା ଚାଲିବ।
ପରଫର୍ମାନ୍ସକୁ ଆଧାର କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ ନା ସାର୍ କ'ଣ?
ଆମ ପାର୍ଟିର ରେଗୁଲାର ରୁଟିନ୍ ବୈଠକ, ମିଟିଂ, ଯେତେ ବାକିଆ କାମ ସବୁ ହେବ।
ସାର୍, ଆପଣ ସୁଶାସନକୁ ଗୁରୁତ୍ୱ ଦିଅନ୍ତି, କିନ୍ତୁ 6ଟି ସିଟ୍ ଫାଙ୍କା ଅଛି, କେମିତି ସୁଶାସନ ହେବ?
ସାର୍, ସେ 6ଟି ସିଟ୍ ଆପଣଙ୍କ ଅଭିଜ୍ଞତା ଆଧାରରେ କରିବେ ନା ପରଫର୍ମାନ୍ସ ଆଧାରରେ କରିବେ ନା କୋଉ ଆଧାରରେ ସାର୍ ଫିଲ୍ଅପ୍ ହବ?
ଦଳର ପାର୍ଲାମେଣ୍ଟ ପାର୍ଟିରେ ସବୁ ବିଷୟ ଚର୍ଚ୍ଚା ହେବ, ଯୋଗ୍ୟତା ଉପରେ ହେବ, ଅଭିଜ୍ଞତା ଉପରେ ଆଲୋଚନା ହେବ। ଏବେ ଆଲୋଚନା ହେଇନି, ସେ ବିଷୟ କାହିଁ କରିବା? ଆଉ 15 ଦିନ ମାସେ ପରେ କରିବା। ଯେତେବେଳେ ଆଲୋଚନା କରିବା ସେତେବେଳେ କରିବା।
ମାସେ ପରେ ସାର୍ ମନ୍ତ୍ରିମଣ୍ଡଳ ଗଠନ ହେବ?
ସାର୍, ମାସେ ପରେ ମନ୍ତ୍ରିମଣ୍ଡଳ ସମ୍ଭବ ସାର୍?
କେତେବେଳେ ହେବ ବସିକି ଆମେ ଯେତେବେଳେ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ମୁଁ କହିବି ତୁମକୁ। ଏବେ
ତାମାନେ ଆଗ ଆପଣଙ୍କ ଟିମ୍, ବୋର୍ଡ, ନିଗମ ଏସବୁ ସରିଲା ପରେ ସାର୍ ମନ୍ତ୍ରିମଣ୍ଡଳ।
ଯେତେବେଳେ ହେବ ତୁମକୁ ଦିଆଯିବ।
ସାର୍, ଆପଣ ପ୍ରାଥମିକତା କାହାକୁ ଦେଉଛନ୍ତି, ବୋର୍ଡ଼, ନିଗମ?
ଏଇଟା ତମେ ଟିକେ ଗ୍ରାମାଞ୍ଚଳ ସମସ୍ୟା, ଇଏ ଆମର ବ୍ୟବସ୍ଥା, ଏ ପାଇଁ ବର୍ତ୍ତମାନ ସେ ବିଷୟ ଚର୍ଚ୍ଚା। ଗୋଟେ ଗୋଟେ ବିଷୟକୁ ଧର, ଟୁରିଜିମରେ କ'ଣ ସମ୍ଭାବନା ଅଛି, ତମେ ଏଗ୍ରିକଲଚରରେ କ'ଣ ସମ୍ଭାବନା ଅଛି, ଏସବୁ ବିଷୟ କର।
ସାର୍, ଆପଣଙ୍କ ଅଞ୍ଚଳରେ ବନ୍ୟା ହେଉଛି ସାର୍, ଆପଣଙ୍କ ଅଞ୍ଚଳରେ ହେଉଛି, କିନ୍ତୁ ଆପଣ ସାର୍ ସଂଗଠନଙ୍କ ତାମାନେ ସାର୍ ଆପଣ ସଂଗଠନକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ମନ୍ତ୍ରିମଣ୍ଡଳ ପରେ।
ଆମ ବିଷୟ ଆମେ ଡାକିକି ତୁମକୁ ଦେଇଦେବୁ। ଆମ ଶୁଣ, ସବୁ କୋ ରିଲେଟେଡ୍। ସରକାର ବି ଭଲକି ଚାଲିବା ଦରକାର, ଦଳ ବି ଭଲକି ଚାଲିବା ଦରକାର। ସରକାର ଦଳର କେମିତି ସବୁ ଯେଉଁ ଲୋକଙ୍କର ଅପେକ୍ଷା ଅଛି ତାକୁ ପୁରା କରିବା ପାଇଁ ବର୍ଷେ ଧରି ସବୁ କାମ ଚାଲିଲା, ସେଭଳି ସବୁ କାମ କେମିତି କ୍ରିୟାନ୍ୱୟନ ହେବ ଏବଂ ସବୁ କାମ କେମିତି ଗ୍ରାଉଣ୍ଡେଡ଼ ହେବ, ତା ପାଇଁ ସମସ୍ତେ ସାମୂହିକ ଉଦ୍ୟମ କରିବେ। ଏ ଦଳ ହେଉଛି collective decision, collective responsibility, collective accountability. ଏ ଦଳରେ ବ୍ୟକ୍ତି ଏକୁଟିଆ କି ବ୍ୟକ୍ତିଗତ ନିଷ୍ପତ୍ତି ନିଅନ୍ତିନି, କାରଣ ବ୍ୟକ୍ତିବାଦ ସବୁ ଦଳରେ ଅଛି, କିନ୍ତୁ ଆମ ଦଳରେ ନାହିଁ। ଆମ ଦଳରେ ସମସ୍ତେ ସାମଗ୍ରିକ ନିଷ୍ପତ୍ତି ନେଉ, ସାମଗ୍ରିକ ଦାୟିତ୍ୱ ନେଉ ଏବଂ ସାମଗ୍ରିକ ଆମେ ସବୁ ମାନେ ଆମ ସାମଗ୍ରିକ ଭାବରେ ସବୁ କଥା ଆମର ନିଷ୍ପତ୍ତି ହୁଏ।
ସାର୍, ମନମୋହନ ସାମଲ କାହାକୁ ପ୍ରାଥମିକତା ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି, ସଂଗଠନ ନା ସରକାରକୁ?
ସରକାରକୁ ଦେଉଛି, ସଂଗଠନକୁ ଦେଉଛି, ସବୁ ଗୁରୁତ୍ୱ ମୁଁ ଦେଉଛି। ସବୁଠୁ ବେଶୀ ଗୁରୁତ୍ୱ ଦେଉଛି ସାଧାରଣ ଲୋକଙ୍କର ଯେଉଁ ସମସ୍ୟା, ଆମେ ଯେଉଁ ପର୍ପସ୍ରେ ଲୋକଙ୍କୁ କମିଟମେଣ୍ଟ କରୁଛୁ, ସେଟାକୁ ସବୁଠୁ ବେଶୀ ଗୁରୁତ୍ୱ ଦିଆହେଉଛି।